ନବୀନଙ୍କ ଦେହ ଖରାପ, ଆସିବେ ପୁତୁରା। ବିଜେଡି ଦାୟିତ୍ୱ ସମ୍ଭାଳିବେ ନବୀନଙ୍କ ପୁତୁରା। ବିଜେପିକୁ ମାତ୍ ଦେଇ ପୁଣି ବିଜେଡି ହେବ ସବଳ। ନବୀନଙ୍କ ଦେହ ଖରାପ ଶୁଣିବା ପରେ ଓଡ଼ିଶା ଆସିବେ ନବୀନଙ୍କ ପୁତୁରା। ନବୀନଙ୍କ ଦେହ ଖରାପ, ନବୀନଙ୍କୁ ନେଇ ଚିନ୍ତାରେ ଓଡ଼ିଶାବାସୀ। ଚିକିତ୍ସା ପାଇଁ ନବୀନ ଯାଇଛନ୍ତି ମୁମ୍ବାଇ, ଆଉ ଚିକିତ୍ସା ହୋଇଛି ସଫଳ। ତେବେ ଏବେ କିଏ ସମ୍ଭାଳିବ ବିଜେଡି ଦଳ? ନବୀନଙ୍କ ପୁତୁରାକୁ ନବୀନ ଦେବେ କି ବଡ଼ ଗୁରୁ ଦାୟିତ୍ୱ? ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇ ବିଜେପି ଏବେ ଦଳକୁ ମଜବୁତ କରୁଛି। ଆଉ ନବୀନ ବି ଅସୁସ୍ଥ ହେବା ପୂର୍ବରୁ ଦଳକୁ ବଳ ଯୋଗାଇବା ପାଇଁ ଅନେକ ଚେଷ୍ଟା କରିଥିଲେ। ହେଲେ ହଠାତ୍ ନବୀନ ଅସୁସ୍ଥ ହେବା ପରେ ଲୋକେ କହୁଛନ୍ତି, ଏବେ ବିଜେଡି ଦଳର ଭାର କିଏ ସମ୍ଭାଳିବ? ଯଦିଓ ନବୀନ ସୁସ୍ଥ ଥିବା ଡାକ୍ତର କହିଛନ୍ତି ଓ ଅସ୍ତ୍ରୋପଚାର ସଫଳ ହୋଇଛି, ତଥାପି ଲୋକେ କହୁଛନ୍ତି ନବୀନଙ୍କ ଏପରି ପରିସ୍ଥିତିରେ ବୋଧହୁଏ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ଓଡ଼ିଶା ଫେରି ଦଳର ଦାୟିତ୍ୱ ନେବେ। ତେବେ କେଉଁଠି ନା କେଉଁଠି ଲୋକେ ଏବେ ବି ନବୀନଙ୍କୁ ଭୁଲି ପାରିନାହାନ୍ତି କି ତାଙ୍କର 24 ବର୍ଷର ସରକାରରେ ଥିଲାବେଳେ ରାଜ୍ୟର ସମୃଦ୍ଧିକୁ ଏବେ ବି ମନେ ପକାଉଛନ୍ତି। ଯେତେବେଳେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଶୁଣିଥିଲେ ରାଜ୍ୟବାସୀ, ସେତେବେଳେ ସମସ୍ତଙ୍କ ମନରେ ଦୁଃଖର ଛାୟା ଖେଳିଯାଇଥିଲା। ଆଉ ତାଙ୍କର ଆରୋଗ୍ୟ ଜୀବନ କାମନା କରି ମନରେ ଅନେକ କିଛି ଆଶା ବାନ୍ଧି ରଖିଥିଲେ। ହେଲେ ଏବେ ତାଙ୍କର ସଫଳ ଅସ୍ତ୍ରୋପଚାର ସରିବା ପରେ ଲୋକଙ୍କ ମନରେ ନବୀନଙ୍କୁ ନେଇ ପୁଣି ଆଶା ବାନ୍ଧିଲେଣି। ତେବେ ଏମିତି କିଛି ଲୋକେ ଚର୍ଚ୍ଚା କରୁଥିବା ବେଳେ ଆଗକୁ ସମୟ କହିବ ଏହି ଚର୍ଚ୍ଚାର ସତ୍ୟତା ଅଛି ନା ଲୋକେ କେବଳ ଚର୍ଚ୍ଚା କରୁଛନ୍ତି।